ସ୍ତ୍ରୀ ରଚିଥିଲା ସ୍ୱାମୀ ଏବଂ ତାଙ୍କ ପରିବାରକୁ ନିପାତ କରିଦେବାର ଯୋଜନା। ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ଭଲ ପାଇବାର ନାଟକ, ତାପରେ ବାହାଘର ଏବଂ ଶେଷରେ ମୌକା ଦେଖି ହତ୍ୟା। ଏପରି ଏକ ଜଘନ୍ୟ ନୀଳ ନକ୍ସା ରଚିଥିଲା ମଞ୍ଜିକା। କେବଳ ପ୍ରତିଶୋଧ ପାଇଁ ପ୍ରେମ ନିବେଦନ କରି ବାହା ହୋଇଥିଲା ଅବିନାଶକୁ। ମିଛ ପ୍ରେମ ବିବାହ ଓ ପରେ ଜଘନ୍ୟ ହତ୍ୟାକାଣ୍ଡ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କିଛି ବର୍ଷ ପୂର୍ବେ ମଞ୍ଜିକାର ଭାଇ ମନୋଜ ଗୁଡ଼ାକୁ ମଞ୍ଜିକା ସମ୍ମୁଖରେ ହତ୍ୟା କରିଥିଲା ଅବିନାଶ ପାୱାର। ସେହି ଦିନରୁ ଅବିନାଶକୁ ହତ୍ୟା କରିବାକୁ ଯୋଜନା କରି ମଞ୍ଜିକା ଅବିନାଶକୁ ମିଛ ପ୍ରେମ ନିବେଦନ କରି ବାହା ହୋଇଥିଲା। ଅନ୍ୟପଟେ ଅବିନାଶ ଅନ୍ୟ ଜଣେ ସକାୟା ଭୋସେଲର ସ୍ତ୍ରୀ ସହିତ ମଧ୍ୟ ଅନୈତିକ ସମ୍ପର୍କ ରଖିଥିଲା, ଯାହାକୁ ନେଇ ସକାୟା ଏବଂ ଅବିନାଶ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ସମସ୍ତ ଘଟଣାକୁ ନେଇ ପ୍ରତିଶୋଧର ନିଆଁ ଜଳୁଥିଲା ମଞ୍ଜିକା ଏବଂ ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ। ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତାପଡ଼ାଠାରେ ଅସ୍ଥାୟୀ ଟେଣ୍ଟରେ ରହିଥିବା ବେଳେ ଯୋଜନା କରି ମଞ୍ଜିକାର ସୂଚନା ଆଧାରରେ ଗତ ଅକ୍ଟୋବର ମାସ 29 ତାରିଖ ରାତିରେ ସମସ୍ତେ ଶୋଇଥିବା ବେଳେ ଆକ୍ରମଣ କରି ହତ୍ୟା କରିଥିଲେ ତିନି ଜଣ ମହିଳାଙ୍କ ସମେତ ପାଞ୍ଚ ଜଣଙ୍କୁ। ଯାଯାବର ହତ୍ୟାକାରୀଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ସଦର ଥାନା ପୋଲିସ ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଭାରତୀୟ ନ୍ୟାୟ ସଂହିତାର ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ଟେକ୍ନୋଲୋଜି ବ୍ୟବହାର କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଶେଷରେ 22 ଦିନ ପରିଶ୍ରମ ପରେ କର୍ଣ୍ଣାଟକର ଗଡ଼ାଙ୍ଗ ଜିଲ୍ଲାରୁ ଛଅ ଅଭିଯୁକ୍ତ ସନ୍ତୋଷ ଭୋସେଲ, ଜଗେଶ ଭୋସେଲ, ଲାଲେ ଭୋସେଲ, ସୁନୀଲ ପାୱାର, ଆକବର ଭୋସେଲ ଏବଂ ଇନ୍ତେଶ ପାୱାରକୁ ଗିରଫ କରିବାରେ ସଫଳ ହୋଇଥିଲା। କର୍ଣ୍ଣାଟକରୁ ଟ୍ରାଜେଡି ରିମାଣ୍ଡରେ ଆଣି ଆଜି ତାଙ୍କୁ କୋର୍ଟରେ ହାଜର କରିବା ସହ ରିମାଣ୍ଡରେ ଆଣିବା ପାଇଁ କରିଛି ସୁନ୍ଦରଗଡ଼ ପୋଲିସ।
ଆଜି ଆମେ ଏକ ପ୍ରେସ୍ ବ୍ରିଫିଂରେ ଆପଣମାନଙ୍କୁ ଜାଣିବା ପାଇଁ ଏଠି ଉପସ୍ଥିତ ଅଛୁ କି ଆପଣ ଜାଣିଛନ୍ତି, ଗୋଟେ ଘଟଣା, gruesome incident took place in Sundargarh district। Karamdihi ଜାଗା ଅଛି ସେଠି, ଅଣ୍ଡର ସଦର ପୁଲିସ ଷ୍ଟେସନ। ସେଠି ପାଞ୍ଚ ଲୋକଙ୍କ ମର୍ଡ଼ର ହୋଇଯାଇଥିଲା। ସେଇ ପାଇଁ एसपी सुंदरगढ़ के नेतृत्व में से पर्सनली इन्वॉल्व होकर के ଏ କେସ୍ को मॉनिटरिंग କଲେ। ବହୁତ ଥର क्या नाम है ଟିମ୍ ଯାଇଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଟିମ୍ ଯାଇଛି କ୍ଲୁ କାଢ଼ିବା ପାଇଁ। ସେ ଦିନରେ ବି ବହୁତ ସା ଟିମ୍କୁ ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଯେଉଁଠି ବି ଟିମ୍ ଥିଲା, ସେଠି ଟିମ୍କୁ ପଠାଯାଇଥିଲା। ସେଠି ସେ ଯେଉଁ କ୍ଲୁ ଆମେ ଅବଟେନ୍ କଲୁ, ସେମିତି ଜଣା ପଡ଼ିଲା କି ये ଏକ ନୋମାଡ଼ିକ୍ ଗ୍ରୁପ୍ ଅଛି जो महाराष्ट्र से बिलोंग କରୁଥିଲେ और ତାଙ୍କ ଡିଫରେଣ୍ଟ ପାର୍ଟସରେ, जैसे ସ୍ପେଶାଲି ବିହାରରେ, ଝାଡ଼ଖଣ୍ଡର और କର୍ଣ୍ଣାଟକର, ମହାରାଷ୍ଟ୍ରର ତାଙ୍କ ମାନେ ଅପରେସନାଲ ଏରିଆ ଥିଲା। ଯେଉଁ ଲୋକ ସେଠି ଥିଲେ ବି, ସେଠି 20 ଲୋକ ଥିଲେ, ଆପଣ ଜାଣିଛନ୍ତି। ସେଠି ଗୋଟେ ଗ୍ରୁପ୍ ମହାରାଷ୍ଟ୍ର ସେ ଆସୋସିଏଟେଡ୍ ଥିଲା, ଗୋଟେ ଗ୍ରୁପ୍ ବିହାର ସେ ଆସୋସିଏଟେଡ୍ ଥିଲା, ଗୋଟେ ଗ୍ରୁପ୍ ଝାଡ଼ଖଣ୍ଡର ଥିଲା, ଯେଉଁଠି କି ପାଞ୍ଚ ଲୋକ ମୃତ୍ୟୁ, मतलब ମର୍ଡ଼ର କରାଇଥିଲା और 15 ଜଣ ଯେଉଁ ଥିଲେ, ଯାହା ଭିତରେ ପାଞ୍ଚ ଜଣ ଆହତ ବି ହୋଇଥିଲେ, ସେ ତାଙ୍କ ଚିକିତ୍ସା ବି କରାଇଥିଲା और 10 ଜଣ ଆମେ ସମସ୍ତଙ୍କୁ ଡିଟେନ୍ କରିକେ और ତା ଛଡ଼ା ତାପରେ ଏସପି ସାହେବ ଗୋଟେ ଟିମ୍ ପଠାଇଥିଲେ ଅନୁଗୁଳକୁ और ସେଠି ସେ ତାଙ୍କ ଯେଉଁ ଚିହ୍ନା ପରିଚୟ ଲୋକ ଆସିଲେ और ଏସର୍ଟେନ୍ ହୋଇଥିଲା और ଯେଉଁଠି କି ଲଗାତାର under the monitoring of SP, ଗୋଟେ SDPO Sadar and IIC Sadar मिल करके और एक कंक्लूजन ରେ ପହଞ୍ଚିଲେ କି ତାଙ୍କ जो ଇନଭଲଭମେଣ୍ଟ ଅଛି ଲୋକମାନଙ୍କ, ସେ ବିହାର କିମ୍ବା କର୍ଣ୍ଣାଟକରେ ଜଣା ପଡ଼ୁଥିଲା। ତ ବିହାରକୁ ଗୋଟେ ଟିମ୍ ପଠାଯାଇଥିଲା। ସେଠି ଯାଇ କରିକେ ଟିମ୍ କିଛି କ୍ଲୁକୁ କାଢ଼ିଲେ और ତାପରେ ସେ ଲିଡ୍ କଲା କର୍ଣ୍ଣାଟକକୁ। ସେ କର୍ଣ୍ଣାଟକକୁ ଯାଇଛନ୍ତି और କର୍ଣ୍ଣାଟକ ସେ ଏକ୍ୟୁଜ୍ଡ ମାନଙ୍କୁ ଧରାଯାଇଛି और ଆମେ ଏ କେସ୍ के ବିଷୟରେ ଛଅ ଜଣକୁ ଆମେ ଆରେଷ୍ଟ କରିଛୁ और बहुत से लोग का अन्य जो संपृक्तता ଅଛି, ତାଙ୍କ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲିଛି। ଏସପି ସାହେବ ଲଗାତାର ତାଙ୍କ ମନିଟରିଂ କରିଛନ୍ତି और is very meticulously involve himself और ଯାହା के फलस्वरूप ଏ କେସ୍ର जो एक बहुत ही ମିଷ୍ଟେରିୟସ୍ ଭାବରେ କେସ୍ ଥିଲା, ତାଙ୍କ ପର୍ଦ୍ଦାଫାଶ ହୋଇଛି। और जो भी ଲୋକ ଅନ୍ୟାନ୍ୟ ଅଛନ୍ତି, ତାଙ୍କ ପାଇଁ ବି ଆମେ ଲାଗିଛୁ और ତାଙ୍କ ବି ଶୀଘ୍ର ଅତି ଶୀଘ୍ର ଆରେଷ୍ଟ କରାଯିବ। ତାଙ୍କ जो ଏକ ଏବେ ପର୍ଯ୍ୟନ୍ତ जो ଆମେ ଜଣା ପଡ଼ୁଛି ତଦନ୍ତରେ, ସେ ଅନୁସାରେ ତାଙ୍କ ବାହକୁ ନେଇ करके କିଛି जो ନୋମାଡ଼ିକ୍ ଗ୍ରୁପ୍ ଅଛି, ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା। ସୋ ତାକେ ନେଇ करके एक तमाम डिस्प्यूट्स ବନିଛି, କିଛି पैसा को लेकर के, କିଛି एक जो इंट्रा मैरेजेस को लेकर के प्रॉब्लम ସେଠି क्रॉप अप ହୋଇଥିଲା। सही ପାଇଁ क्या नाम है, ये मर्डर टुक प्लेस ହୋଇଛି। ସେ that is under investigation ଅଛି और ଏ ବିଷୟରେ ଆପଣଙ୍କୁ ଏସପି ସାହେବ ଥୋଡ଼ା ଡିଟେଲରେ ବି ବୁଝାଇ ପାରିବେ।
ନାଇଁ, ସେଇଟା ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜଣା ପଡ଼ିବ। ଏବେ ପର୍ଯ୍ୟନ୍ତ ଆମେ କିଛି କଂକ୍ରିଟ୍ କିଛି ପାଉନୁ। ଏବେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ, ତାପରେ ତାଙ୍କର ରିମାଣ୍ଡକୁ ନେଇକି ଇନଭେଷ୍ଟିଗେସନ୍ ଇଣ୍ଟରୋଗେସନ୍ ହେବ ଆଉ ସିନ୍ ରିକ୍ରିଏସନ୍ ପାଇଁ ଆମେ ଯିବୁ। ତାପରେ ଆମେ ଯଦି ଆଉ କ୍ଲୁ ପାଇବୁ। ଏବେ case is still under investigation. ଏବେ ପୁରା ଏବେ ଆଉ ଲୋକ ଯେଉଁମାନେ ସଂଲିପ୍ତ ଥିଲେ ଆଉ ଯେଉଁ ଇନଭଲ୍ଭ ଥିଲେ, ତାଙ୍କ ବିଷୟରେ ଜଣା ପଡ଼ିବ। ଫର୍ଦର ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ସାର୍, ୱେପନ୍ ଅଫେନ୍ସ କିଛି ସିଜର ହେଇଛି କି?
ନାଇଁ, ଏବେ ପର୍ଯ୍ୟନ୍ତ ହେଇନି। ମୁଁ ଯେମିତି କହିଲି, ଏବେ ତାଙ୍କର ଯେହେତୁ ସେମାନେ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି, ତାଙ୍କୁ ପ୍ରଡ୍ୟୁସ୍ ଦିଆଯିବ, ତାପରେ ରିମାଣ୍ଡରେ ନେଇକି ତାଙ୍କର ପଚରାଯିବ। ତାପରେ ଆମେ ଆଶା କରୁଛୁ ୱେପନ୍ ଅଫେନ୍ସ और ଫର୍ଦର ଡିଟେଲ୍ସ ଆମକୁ ଜଣାପଡ଼ିବ ନା। ନାଇଁ, ଆରେଷ୍ଟେଡ଼ରେ ଆପଣଙ୍କୁ ଜାଣୁଛନ୍ତି, ଆପଣଙ୍କୁ ଯେଉଁ ଦିଆଯାଇଛି ଛଅଟା ଲୋକ, ସେଠି କିଛି ମହିଳା ନାହାନ୍ତି ଏବେ। ଠିକ୍ ଅଛି, thank you. ସରି, କର୍ଣ୍ଣାଟକ ଗଡ଼ାଙ୍ଗ ଡିଷ୍ଟ୍ରିକ୍ଟ ଅଛି ସେଇଠି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।